ଟ୍ୱିଟରକୁ ଟକ୍କର ଦେବା ପାଇଁ ଲଞ୍ଚ କରାଯାଇଥିଲା ମେଟାର ନୂଆ ଆପ୍ ଥ୍ରେଡ୍ସ, ଯାହାକୁ ନେଇ ଏଲନ୍ ମସ୍କ ଓ ମାର୍କ ଜୁକରବର୍ଗ ମଧ୍ୟରେ କିଛି ବିବାଦ ମଧ୍ୟ ଦେଖାଯାଇଥିଲା, କାରଣ ଲୋକେ ଥ୍ରେଡ୍ସ ନାମକ ଆପ୍କୁ ଟ୍ୱିଟରର ବିକଳ୍ପ ଭାବରେ ବ୍ୟବହାର କରିବା ଆରମ୍ଭ କଲେଣି। କହି ରଖୁ ଯେ ଟ୍ୱିଟରରେ ସବସ୍କ୍ରିପସନ୍ ନେବା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ପୂର୍ବରୁ ଏଥିରେ ଅନେକ ଜିନିଷରେ ଛୁଟ ମିଳୁଥିଲା, କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାଦ୍ୱାରା ୟୁଜର ଟ୍ୱିଟରକୁ ବ୍ୟବହାର କରିବାକୁ ପଛାଉଛନ୍ତି ଓ ଯାହାର ଫାଇଦା ଉଠାଇଛି ମେଟାର Threads app। Threads app Instagram ଉପରେ ବେସ୍ଡ ଏକ ଟେକ୍ସଟ ସେୟାରିଂ ଆପ୍, ଯାହାକୁ 100ଟି ଦେଶରେ ଲଞ୍ଚ କରାଯାଇଥିଲା ଓ ଲଞ୍ଚ ହେଉ ହେଉ ଏହା ୟୁଜରଙ୍କ ସଂଖ୍ୟା 14.05 କୋଟିରେ ପହଞ୍ଚି ଯାଇଥିଲା। ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଲାଗି ରହିଛି ଯେ ଏହି ଆପ୍ ଟ୍ୱିଟରକୁ ରିପ୍ଲେସ୍ କରିପାରେ, କିନ୍ତୁ ତାଲିବାନ ମତରେ କେହି ମଧ୍ୟ ଟ୍ୱିଟରକୁ ରିପ୍ଲେସ୍ କରିପାରିବେ ନାହିଁ। ଆଜ୍ଞା ହଁ, ତାଲିବାନ ନେତା ଅନସ ହକାନି ଲେଖି ଜଣାଇଥିଲେ ଯେ ଟ୍ୱିଟର ପାଖରେ ଏମିତି ଦୁଇଟି ଜିନିଷ ଅଛି ଯାହା କାହା ପାଖରେ ନାହିଁ, ତାହା ହେଉଛି ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ପବ୍ଲିକ ନେଚର ଓ ଟ୍ୱିଟରର ଭରସା। ଆପଣଙ୍କୁ କହି ରଖୁ ଯେ ତାଲିବାନ ଓ ମେଟା ମଧ୍ୟରେ ବିବାଦ ନୂଆ ନୁହଁ, କାରଣ ଫେସବୁକ୍ ନିଜ ପଲିସିରେ Tier 1 designated terrorist organisation ଲେଭେଲରେ ତାଲିବାନକୁ ରଖିଛି, ଯାହାଫଳରେ ଫେସବୁକରେ ତାଲିବାନ ନେତା ନିଜର ବିଚାରକୁ ସେୟାର କରିପାରନ୍ତି ନାହିଁ ଓ ଟ୍ୱିଟରର ବ୍ୟବହାର କରନ୍ତି। ତେବେ ତାଲିବାନ ନେତାଙ୍କ ଟ୍ୱିଟରକୁ ପ୍ରଶଂସା କରିବାରେ ଏହା ମଧ୍ୟ ଏକ ବଡ଼ କାରଣ ରହିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।